କୋଭିଡ କଟକଣାରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଗେଟ୍ ବନ୍ଦ କରି ଧାରଣା ଦେଲେ ଫଟୋଗ୍ରାଫର ଓ ଗାଇଡ୍। ସ୍ଥାନୀୟ ଏଏସ୍ଆଇଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନିର୍ଦ୍ଦିଷ୍ଟ 10 ଜଣ ଫଟୋଗ୍ରାଫରକୁ ମନ୍ଦିର ପରିସରକୁ ଯାଇ ଚିତ୍ର ଉତ୍ତୋଳନ ଅନୁମତି ଦିଆଯାଇଥିଲା। ଏହି କାରଣରୁ ଏଏସ୍ଆଇଙ୍କୁ ବିରୋଧ କରି କୋଣାର୍କର ଶତାଧିକ ଫଟୋଗ୍ରାଫର ଓ ଗାଇଡ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ପ୍ରବେଶ ପଥକୁ ବନ୍ଦ କରିବା ସହିତ ପର୍ଯ୍ୟଟକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ ଏବଂ ଫାଟକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସେମାନଙ୍କର ମୁଖ୍ୟ ଦାବି ରହିଥିଲା, ଯେପର୍ଯ୍ୟନ୍ତ ସେମାନଙ୍କୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଚିତ୍ର ଉତ୍ତୋଳନ ଓ ଗାଇଡ୍ କରିବାକୁ ଅନୁମତି ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ମନ୍ଦିର ଗେଟ୍ ଖୋଲାଯିବନି ବୋଲି କହିଥିଲେ। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।